ହାରିବା ଭୟରେ ବିଜେପି ଟିକେଟ ଦେଲାନି କନକ ବର୍ଦ୍ଧନଙ୍କୁ। କନକ ବର୍ଦ୍ଧନ କହିଲେ, ବିଜେପି ଟିକେଟ ନ ଦେଲେ ମୁଁ କଂଗ୍ରେସରେ ମିଶିବି, ନହେଲେ ବିଜେଡିରେ ମିଶିବି। କନକ ବର୍ଦ୍ଧନଙ୍କ କଥା ଶୁଣି ଚିନ୍ତାରେ ମନମୋହନ ସାମଲ। ଦର୍ଶକ ବନ୍ଧୁ, ପ୍ରାର୍ଥୀ ଚର୍ଚ୍ଚାରେ କେବି ସିଂଦେଓ। ପାଟନାଗଡ଼ରୁ ଏଥର ନିର୍ବାଚନ ଲଢ଼ିବେନି ରାଜା ସାହେବ। ପାଟନାଗଡ଼ରେ ବିଜେପି ନବ କି ନୂଆ ମୁହଁ? ଏହି ଚର୍ଚ୍ଚା ଏବେ ସାରା ବଲାଙ୍ଗୀରରେ। ପାଟନାଗଡ଼ ବିଧାନସଭା ଆସନରେ ଗତ 5 ବର୍ଷରେ ସଂଗଠନ ଯେମିତି ଭୁଷୁଡ଼ିଛି, ସେଥିରେ କନକ ବର୍ଦ୍ଧନ ଜିତିବାର ଆଶା ବହୁତ କମ୍। ଏମିତିକି ସରକାରୀ କାର୍ଯ୍ୟକ୍ରମରେ କନକ ମଞ୍ଚରେ ଚଢ଼ିଥିବାରୁ ତାଙ୍କୁ ତଳକୁ ବି ଓହ୍ଲାଇ ଦିଆଯାଇଛି। 2019 ନିର୍ବାଚନ ହାରିବା ପରେ ରାଜା ସାହେବଙ୍କ ପତିଆରା ହ୍ରାସ ପାଇଥିବା ବେଳେ ସେ ଏଥର ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ। କର୍ମୀ ମହଲରେ ମଧ୍ୟ କନକ ବର୍ଦ୍ଧନ ସିଂଦେଓକୁ ନେଇ ଆଶା ଆଶଙ୍କା ଲାଗି ରହିଥିବା ବେଳେ ରାଜା ସାହେବ ଧରାଛୁଆଁ ଦେଉନଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସରୁ ଅନିଲ ମେହେର ବି ଲଢ଼େଇକୁ ଲମ୍ଫ ମାରିଛନ୍ତି। ଯେନ ତେନ ଲୋକଙ୍କ ପାଖରେ ପହଞ୍ଚି ବିଜେପି ବିଜେଡି ବିରୋଧରେ କହି କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି। ତେବେ ପଦାରେ ପଡ଼ିଛି ବିଜେଡିର ଗୋଷ୍ଠୀ କନ୍ଦଳ। କେନ୍ଦୁପତ୍ର ତୋଳାଳି କୁଞ୍ଜକ ସାଗରେ ଧରି ସମାନ୍ତରାଳ ସଂଗଠନ ଚଳାଇଛନ୍ତି ବିଜେଡିର ଯୁବ ଚେହେରା ଶିବାନନ୍ଦ ପରିଛା। ସେ ବି ଟିକେଟ ଆଶାୟୀ। ସରୋଜ ଏବଂ ଶିବାନନ୍ଦଙ୍କ ଭିତରୁ କାହାକୁ ଟିକେଟ ମିଳିବ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ସବୁ ତର୍କ ବିତର୍କ ପରେ ଏନ୍ଏସି ଚେୟାରମ୍ୟାନ ବିଧାୟକ ସରୋଜ ମେହେରଙ୍କୁ ଜିତାଇଥିବା ତାଙ୍କ ପଲା ଭାରି ରହିଥିବା ଚର୍ଚ୍ଚା ଏବେ ଜୋର ଧରିଲାଣି। 2019ରେ ପାଟନାଗଡ଼ରେ ହୋଇଥିଲା ହେଭିୱେଟ୍ ଲଢ଼େଇ। ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ବିଜେପିର ନବାଗତ ସରୋଜ ମେହେର। ଲୋକେ ବିଜେଡିକୁ ବହୁ ଭୋଟରେ ଜିତାଇଥିଲେ। ଆଉ ସେବେଠାରୁ କେବିଙ୍କ ମୁହଁ ଶୁଖି ଯାଇଛି। ଯଦିଓ ନିଜର ପତିଆରା ବୃଦ୍ଧି ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ବିଜେଡି ଦଳରେ କେବିଙ୍କ ପତିଆରା କମିଯାଇଛି। ହଜାର ହଜାର ଲୋକ ଏବେ ବିଜେଡି ମୁହାଁ। ବିଧାୟକ ସରୋଜ ମେହେର ବୈଠକ କଲେ ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି, କିନ୍ତୁ ବିଜେପି ବୈଠକରେ ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ଆଉ କେହି ଆସୁନାହାନ୍ତି। ଦୀର୍ଘ ବର୍ଷ ଧରି ପାଟନାଗଡ଼ ନିର୍ବାଚନ ମଣ୍ଡଳୀକୁ ନିଜ କବ୍ଜାରେ ରଖିଥିବା କନକ ବର୍ଦ୍ଧନ ସିଂଦେଓଙ୍କ ଏପରି ଅବସ୍ଥା କେବେ ଦେଖିବାକୁ ମିଳୁନଥିଲା, ଯାହା ଏବେ ଦେଖିବାକୁ ମିଳୁଛି। କୁହାଯାଉଛି, କେବିଙ୍କ ସମୟରେ ବିକାଶ କଣ ଲୋକେ ଜାଣୁନଥିଲେ। ବିଜେଡି ପାଟନାଗଡ଼ରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରୁଛି, ତେଣୁ ଆଉ କେବିଙ୍କ ପାଖକୁ ଯିବା ପାଇଁ ଆଉ କାହାର ବି ଇଚ୍ଛା ନାହିଁ। ତେବେ ସତ ସତିକା କେବି ପାଟନାଗଡ଼କୁ ନୂଆ ଖବର ଦେଉଛନ୍ତି ନା ମନକୁ ପୁଣି ବୁଝାଇ ଲଢ଼ିବାକୁ ଆସୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.